କୋଟି କୋଟି ଟଙ୍କା କେନାଲ କାମ କରବାର୍ ଲାଗି ଆସୁଛେ ପଏସା, ହେଲେ ଖେତ୍କେ ନାଇଁ ପହଞ୍ଚିବାର ପାଏନ୍। ଏନ୍ତା ଗୁଟେ ଅଭିଯୋଗ ଆନିଛନ୍ ଭଟଲି ଅଞ୍ଚଳର ଚାଷୀମାନେ। ବରଗଡ଼ ଜିଲ୍ଲା ଭଟଲି ବ୍ଲକ ସୁଲସୁଲିଆନ ଅଛି Kuliari irrigation project. Padampur minor irrigation office ଅଧୀନ ଥିବାର ଇ ପ୍ରକଳ୍ପର ମରାମତି ଲାଗି 2 କୋଟି 58 ଲକ୍ଷ ଟଙ୍କା ଆସିଥିଲା। ହେଲେ ମରାମତି କାମଥି ଜବର ଦୁର୍ନୀତି ହୋଇଛେ ବୋଲି ଚାଷୀମାନେ ଅଭିଯୋଗ କରିଛନ୍।
ଆପଣମାନେ ଦେଖୁଛନ୍ ଯେ ସୁଲସୁଲିଆ ଡ୍ୟାମ୍ରେ ଗୋଟେ ଫଲକ ହେଇଛେ, ଆଉ ସେ ଫଲକେ ଆପଣମାନେ ଦେଖୁଥିବେ ଯେ 2,58,13,026 ଟଙ୍କା ଆମର ଫଲ ଆମର ଡ୍ୟାମ୍ ବିଷୟରେ ମରାମତି ଲାଗି ଖର୍ଚ୍ଚ ହେଇଛେ। ଆଉ ସେଟା ଯଦି ଦେଖ୍ମା ଆମେ, ପ୍ରକୃତରେ ଯଦି ଏତେ ଟଙ୍କା ଖର୍ଚ୍ଚ କରାଯାଏ ତାହେଲେ ଗୋଟେ ସୁରୁଖୁରୁ ଭାବରେ ଭଲ ଭାବରେ ଆମର ଚାଷୀମାନେ ପାଣି ପାଇପାରିବେ। ଆଉ ସେଟା ନାଇଁ ହେବାର୍ ଲାଗି ଆମର ଚାଷୀମାନେ ଇହାଦେ ବି ଅସୁବିଧାରେ ଅଛନ୍। ବହୁତ କମ୍ ପରିମାଣରେ ଚାଷ ହେଉଛି ଆମର ଡ୍ୟାମ୍ରେ। ଯଦି ପ୍ରକୃତରେ ଏତ୍କି ଖର୍ଚ୍ଚ କରାଯାଏ ତାହେଲେ ପୁରା ଯେତ୍କି ଜଳସେଚନ ହେବାର୍ କଥା, ଜଳସେଚିତ ହେବାର୍ କଥା, ସେତ୍କି ହେଇପାରତା।
1995 ସାଲେ କଂଗ୍ରେସ ସରକାର ଅମଲଥି ଇ ଡ୍ୟାମ୍ ତିଆର ହେଇଥିଲା। ତତ୍କାଳୀନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକ ସୁଲସୁଲିଆ ଗାଁକେ ଆସିକରି ଇ ପ୍ରକଳ୍ପର ଉଦ୍ଘାଟନ କରିଥିଲେ। ସୁଲସୁଲିଆ, ଖଲିଆପାଲି, ତାଲପାଲି ଆର୍ ଗ୍ରିଣ୍ଡୋଲା ଗାଁର ଚାଷ ଜମିକେ ପାଏନ୍ ଖାଉଛେ।
ମୋର୍ ନାଁ ବିଜୟ ପ୍ରଧାନ। ଇ ଡ୍ୟାମ୍ଟା 1981 ଥି ଆରମ୍ଭଟେ ହେଇଥିଲା ଆଉ 1995 ଥି ଇ ଡ୍ୟାମ୍ଟା ପେନ୍ ଦେଲା। ଆଜି ଇଟା ଆମେ ଯେନ୍ ଠିଆ ହେଇଛୁ, ଇଟା ହଉଛେ ମୁଖ୍ୟ କେନାଲ ଓ ଇଟା ତା ଗେଟ୍ ଏ ଓ ଇ ଗେଟ୍ ନୁ ପେନ୍ ଯାଉଛେ। ଇ କେନାଲ ଥି କମ୍ ସେ କମ୍ 5000 ଏକର ଖଣ୍ଡେ ପେନ୍ ପାଏସି। କିନ୍ତୁ ବହୁତ ଦୁଃଖର କଥା ଏ ଯେ ଆଜକେ 15 ବର୍ଷ ହେଲା ଇ ଗେଟ୍ ଭାଙ୍ଗି ଯାଇଛେ ଓ ଇତାର ମରାମତି ବି ହେଇ ନାଇଁ ପାରବାର୍। ପ୍ରତିବର୍ଷ ଜୁନ୍ ମାସେ ମରାମତି ଲାଗି ଆଏସନ୍, କିନ୍ତୁ ପେନ୍ ବର୍ଷା ହେସି ଓ ସେମାନେ ପଲେଇ ଯାଏସନ୍ ଓ ଗେଟ୍ଟା ଏନ୍ତେ ରହିଯାଇଛେ। ଏଜକେ ପେନ୍ ବିକି ହେଇ ନାଇଁ ପାଏବାର୍ ଚାଷୀମାନେ। ମେନ୍ କେନାଲର ଅବସ୍ଥା ଯଦି ଦେଖ୍ବ ବୋଲେ ଅଧା କିଲୋମିଟର ପେନ୍ ନେଇ ଯିବା, ସବୁ ନଦୀକେ ପଲଉଛେ। ଇ ଅବସ୍ଥା ଥି ଡ୍ୟାମ୍ଟା ପଡ଼ିଅଛି। କିନ୍ତୁ ଆମେ ଯେତେ ବି ଚେଷ୍ଟା କଲେ ବି ଡ୍ୟାମ୍ର କିଛି ନାଇଁ ହେଇପାରବା ଉନ୍ନତି। ଆଉ ଆଜି ଆମେ ଶହ ଶହ ଚାଷୀ ଇନୁ ଜମିଛୁଁ ଓ ଡ୍ୟାମ୍ର କେନ୍ତା ଉନ୍ନତି ହେବା ତା ବାବଦେ ଆମେ ବିଚାରଟେ କରିକି ଚଲେଇଛୁଁ।
ଡ୍ୟାମ୍ନୁ ବାହାରିଥିବାର କେନାଲ ଗେଟ୍ ବନ୍ୟା ଦିନୁ ଭାଙ୍ଗି ଯାଇଛେ, ହେଲେ ତାର ମରାମତି ନାଇଁ ହେବାର୍ନୁ ପାଏନ୍ କଣ୍ଟ୍ରୋଲ ନାଇଁ ହେଇପାରିବାର ଆର୍ ନୁକସାନ ହଉଛେ ବୋଲି କହୁଛନ୍ ଚାଷୀମାନେ।
ମୋର୍ ନାଁ ସୂର୍ଯ୍ୟକୁମାର ବେହେରା ଆଉ ମୁଇଁ ସୁଲସୁଲିଆର ଗୋଟେ ଚାଷୀ ହେ। ଚାଷୀର ମୁଖ୍ୟ ଆବଶ୍ୟକତା ହିସାବେ ତାହାକେ ଜଳ ନିହାତି ଆବଶ୍ୟକ ହେ। ଆଉ ଚାଷ କରବାର୍ ଲାଗି ଯେନ୍ ପାଏନ୍ ଦରକାର ହେ, ବର୍ଷାର ପାଏନ୍ ସାଙ୍ଗେ ସାଙ୍ଗେ ଇନ ଯେନ୍ ଗୋଟେ କୁଲିଆରୀ ଜୋର ମାନେ ତିଆର ହେଇଛେ, ସେ କୁଲିଆରୀ ଜୋର ଉପରେ ଆମର୍ ଗାଁର ଚାଷୀ ପ୍ରାୟ 4000, 4, 4500 ଏକରର ଚାଷ କରୁଥିବାର ଚାଷୀ, ଶହ ଶହ ଚାଷୀ ଇ ଡ୍ୟାମ୍ ଉପରେ ଡିପେଣ୍ଡ କରୁଛନ୍। କିନ୍ତୁ ଦୁଃଖର କଥା ଯେ ଏଡ଼େଟେ ବଡ଼ ଡ୍ୟାମ୍ ଥାଇକିରି ପାଏନ୍କେ ଆମେ ଠିକ୍ ଭାବେ ପାଇ ନା ପାରବାର୍ ଆଉ ସେ ପାଏନ୍ରେ ଠିକ୍ ଭାବେ ଚାଷ ହେଇ ନା ପାରବାର୍। ଏଥିରେ ବହୁତ ଅସୁବିଧା ଗୁଡ଼ାକ ଅଛେ, ଯେନ୍ଟାକି ଡ୍ୟାମ୍ର ମୁଖ୍ୟ ଗେଟ୍ ଅଛେ, ସେ ଗେଟ୍ଟା ଠିକ୍ ଭାବେ ନା ପଡ଼ବାର୍ ବା ଠିକ୍ ଭାବେ ନା ଉଠବାର୍, ସେଟା ଭାଙ୍ଗିକିରି ପରିତ୍ୟକ୍ତ ଅବସ୍ଥାରେ ବର୍ତ୍ତମାନ ପଡ଼ି ରହିଛେ। ସେ ପାଏନ୍ର କଣ୍ଟ୍ରୋଲ୍ ଠିକ୍ ହିସାବେ ନାଇଁ ହେବାର୍। ତାପରେ ଯେନ୍ ମୁଖ୍ୟ କେନାଲଟା ଅଛେ, ସେ କେନାଲର ତଲ୍ ସାଇଡ଼୍ ଏୟାରଟା ନେରୋ ଅଛେ, ମାନେ ସପୁର ଅଛେ, ଯେନ୍ଥିରେ କି ପାଏନ୍ଟା ଲିକେଜ୍ ହେଇକିରି ମ୍ୟାକ୍ସିମମ୍ ପାଏନ୍ ନଦୀରେ ପଡ଼ିଯାଉଛେ। ତାର୍ 100 ଭାଗୁ 60-70 ଭାଗ ପାଏନ୍ ନଷ୍ଟ ହେଇଯାଉଛେ ଆଉ 40 ଭାଗ ପାଏନ୍ ମାତ୍ର କାର୍ଯ୍ୟକାରୀ ହେଉଛି।
ସେନ୍ତା କେନାଲର ଗୁଟେ ଆର୍ଥି କାମ ହେଇଥିଲା ବେଲେ ତଲି ଆର୍ ବରକସ୍ ନାଇଁନ, ସେଥିର୍ ଲାଗି କେନାଲ ଘାଇ ମାରିକରି ନଲିଆକେ ପାଏନ୍ ପଲଉଛେ।
ମୋର୍ ନାଁ ଇନ୍ଦ୍ରମଣି ମେହେର। ମୁଇଁ ସୁଲସୁଲିଆ କୁଲିଆରୀ ଡ୍ୟାମ୍ ଉପରେ ଛିଡ଼ା ହେଇକିରି କହୁଛେଁ ଯେ ମାନେ ଦୀର୍ଘ 1981 ମସିହାରୁ ଯଦି ଆମର୍ କୁଲିଆରୀ ଡ୍ୟାମ୍ଟା ତିଆରି ହେଇଛେ, ତଥାପି ବି ଚାଷୀମାନେ ଠିକ୍ ହିସାବେ ପାଣି ପାଇ ନାଇଁ ପାରବାର୍। ଯଦି ଖରିଫ ଫସଲରେ 4000 5000 ଏକର ପାଏନ୍ ମାଡ଼ବାର୍ କଥା, କିନ୍ତୁ କେନାଲର ମରାମତି ନାଇଁ ହେଇପାରବାର୍ ଯୋଗୁଁ, ଗେଟ୍ ନାଇଁ ପଡ଼ବାର୍ ଯୋଗୁଁ ଆଜି ଚାଷୀମାନେ ଠିକ୍ ହିସାବେ ଜଳ ନାଇଁ ପାଇପାରବାର୍। ବିଶେଷ କରି ଦେଖିଲେ ଯେ ତଳ ମୁଣ୍ଡରେ ମାନେ କେନାଲର ତଳ ସାଇଡ଼୍ଟା ଯେନ୍ ଓସାର ହେବାର୍ କଥା, ସେଟାକେ ସାଫୁର କରାହେଇଛେ, ଅଣଓସରିଆ କରାହେଇଛେ। ସେଥିର୍ଲାଗି ସବୁ କେନାଲର ପାଣି ଯେତେ ଯାଏସି ନିକେ ସବୁ ନଦୀକେ ପଲେଇ ଯାଏସି। ତେଣୁ ମୁଇଁ ସରକାରକେ ଅନୁରୋଧ କରୁଛେଁ, କୃଷକ ଆନ୍ଦୋଳନ ଜୟ କିଷାନ ଆନ୍ଦୋଳନ ତରଫରୁ ବି କହୁଛେଁ ଯେ ଇଟାକେ ରକ୍ଷଣାବେକ୍ଷଣ କରିକିରି ଚାଷୀମାନକେ ଉପଯୁକ୍ତ ହିସାବେ ଠିକ୍ ହିସାବେ ପାଣି ଦିଆଯାଉ। ଏଇଟା ଆଜ୍ଞା ଦେଖୁନ୍, ଥୁକ୍ ପାଲିସ୍ କାମ ହେଇଛେ। 2 କୋଟି 58 ଲକ୍ଷ ଟଙ୍କାର ଯେନ୍ କାମ ଯେନ୍ ଦିଶୁଛେ, ଦେଖୁଛନ୍ ଆପଣ, ଫଳକ ଯେନ୍ ହେଇଛେ, ପ୍ରକୃତିରେ କାମ ହେଲା ମିତାର ଆମକେ ନା ଲାଗବାର। ଏଇଟା ତ 58 ଲକ୍ଷର କାମ ହେବାର ମିତାର ବି ନା ଲାଗବାର। ଆପଣମାନେ ତ ଛିଡ଼ା ହେଇଛନ୍ ଆର୍ ନିଜେ ବି ଦେଖିପାରୁଥିବେ ଯେ କେନ୍ ପ୍ରକାରର କାମ ହେଇଛେ, ଦେଖୁଛନ୍ ଆପଣ।
ଇ ବାବଦନ କେନାଲ କାମ କରିଥିବାର ଠିକାଦାର ସାଙ୍ଗେ ଆମେ ଯୋଗାଯୋଗ କରିଥିଲୁ। ସେ କହିଲେ ଯେ 1.5 କୋଟି ଟଙ୍କାର କାମ ହୋଇଛେ। ଡ୍ୟାମ୍ର ମାଟ୍ କାମ ସରିଥିଲା ବେଲେ ଗେଟ୍ ମରାମତି ଆର୍ ଆଉ କିଛି କାମ ବାକି ରହିଛେ। ବାକି ରହିଥିବାର କାମ ତୁର୍ତି କରାଯିବା ବୋଲି ସେ କହିଛନ୍। ଚାଷ ଜମିକେ ପାଏନ୍ ପହଞ୍ଚାବାର ଲାଗି ସରକାର କୋଟି କୋଟି ଟଙ୍କା ଖର୍ଚ୍ଚା କରୁଥିଲା ବେଲେ ଚାଷୀର କାମେ ନାଇଁ ଆସିପାରବାର୍। ସୁଲସୁଲିଆର କୁଲିଆରୀ ଡ୍ୟାମ୍ ତାର ଗୁଟେ ବଡ଼ ନମୁନା ଏ। ପଦମପୁର ଏମ୍ଆଇ ବିଭାଗ ଇ ଦିଗେ ପଦକ୍ଷେପ ଗ୍ରହଣ ନାଇଁ କଲେ ଆଗକେ ଚାଷୀ ଅସନ୍ତୋଷ ଆନ୍ଦୋଳନର ଆକାର ନେବା ବୋଲି ଆଶଙ୍କା କରାଯାଉଛି। ବ୍ୟୁରୋ ରିପୋର୍ଟ, ଗଣଦୃଷ୍ଟି।